ପବିତ୍ର କାର୍ତ୍ତିକ ବ୍ରତ ପାଇଁ ଆରମ୍ଭ ହୋଇଛି ପ୍ରକ୍ରିୟା। କରୋନା ପାଇଁ ଦୀର୍ଘ 2 ବର୍ଷ ପରେ ପୁଣି ଥରେ ହବିଷ୍ୟାଳିଙ୍କ ପାଇଁ ଶିବିରର ବ୍ୟବସ୍ଥା କରାଯାଉଛି। ରାଇ ଦାମୋଦର ବ୍ରତ ପାଳନ କରିବା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ବ୍ୟବସ୍ଥା କରାଯାଇଛି। ହବିଷ୍ୟାଳିଙ୍କ ରହଣି, ଶ୍ରୀଜଗନ୍ନାଥଙ୍କର ଦର୍ଶନ, ମହାପ୍ରସାଦ ସେବନ, ଭଜନ କୀର୍ତ୍ତନ ସହିତ ଅନ୍ୟାନ୍ୟ ଆନୁଷଙ୍ଗିକ ବ୍ୟବସ୍ଥା କରାଯାଇଛି। ପଞ୍ଜୀକରଣ ପାଇଁ ରାଜ୍ୟ ସରକାର ତଥା ଜିଲ୍ଲା ପ୍ରଶାସନ ପକ୍ଷରୁ ବିଧିବଦ୍ଧ ଭାବରେ ତାରିଖ ଘୋଷଣା ହୋଇଛି। ଆଗ୍ରହୀ ହବିଷ୍ୟାଳିମାନେ ଆସନ୍ତା 13 ତାରିଖରୁ ସେପ୍ଟେମ୍ବର 29 ତାରିଖ ମଧ୍ୟରେ ନିଜ ଜିଲ୍ଲାର ଜିଲ୍ଲାପାଳମାନଙ୍କ କାର୍ଯ୍ୟାଳୟରେ ପଞ୍ଜୀକରଣ କରିପାରିବେ। ଏହା ସହିତ ହ୍ୱାଟ୍ସଆପ୍ ନମ୍ବର 9437333823ରେ ମଧ୍ୟ ପଞ୍ଜୀକରଣ କରିପାରିବେ ବୋଲି ପୁରୀ ଜିଲ୍ଲା ପକ୍ଷରୁ ସୂଚନା ଦିଆଯାଇଛି ଏବଂ ଏ ସମ୍ପର୍କରେ ମଧ୍ୟ ବିଜ୍ଞପ୍ତି ପ୍ରକାଶ ପାଇଛି। ପୁରୀ ବ୍ୟୁରୋ ଚିଫ୍ ସୌମିତ୍ର ହରିଚନ୍ଦନ ଆମ ସହିତ ଅଛନ୍ତି, ଅଧିକ କଥା ହେବା ତାଙ୍କ ସହିତ। ସୌମିତ୍ର, ହବିଷ୍ୟାଳିଙ୍କ ପାଇଁ ଅନେକ ଗୁଡ଼ିଏ ବ୍ୟବସ୍ଥା ରାଜ୍ୟ ସରକାର କରିଛନ୍ତି। 2 ବର୍ଷ ଧରି ବନ୍ଦ ଥିଲା ଏ ପ୍ରକ୍ରିୟା, ଯେହେତୁ କରୋନାର କରାଳ ସମୟ ଚାଲିଥିଲା। ଏବେ ଆଉ ଟିକେ ଦର୍ଶକମାନଙ୍କୁ ଆମେ ବିଶଦ ଭାବରେ ସୂଚନା ଦେବା ପାଇଁ ଚାହିଁବା, ହବିଷ୍ୟାଳିମାନେ କିଭଳି ପୁରୀକୁ ଆସିବେ, ତାଙ୍କ ପାଇଁ କ'ଣ ବ୍ୟବସ୍ଥା କରାଯାଇଛି, ସେମାନେ ପଞ୍ଜୀକରଣ କିଭଳି କରିପାରିବେ, ଆପଣଙ୍କଠାରୁ ଜାଣିବା।
ଦେଖନ୍ତୁ ଅବିନାଶ, ଆମେ କହିପାରିବା ରାଜ୍ୟ ସରକାରଙ୍କର ଗୋଟେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଏବଂ ହବିଷ୍ୟାଳୀ ମାନଙ୍କୁ, ଯୋଉମାନେ ଗରିବ ଶ୍ରେଣୀ ଅଟନ୍ତି ଏବଂ ସେମାନେ ଯେତେବେଳେ ପୁରୀକୁ ଆସିଥାନ୍ତି, ସାଧାରଣତଃ ସେମାନେ ଅତ୍ୟନ୍ତ ଖର୍ଚ୍ଚାନ୍ତର ସମ୍ମୁଖୀନ ହୋଇଥାନ୍ତି। ତେଣୁ ଅର୍ଥାଭାବ ଯୋଗୁଁ ସେମାନେ ପୁରୀକୁ ଆସି ନ ପାରିଥାନ୍ତି ଏବଂ ତାଙ୍କ ନିଜ ନିଜ ଘରେ ପୂର୍ବରୁ ହବିଷ ଯୋଉ ମାସ, କାର୍ତ୍ତିକ ମାସ ପୂଜା ଅର୍ଚ୍ଚନା କରୁଥିଲେ। କିନ୍ତୁ ରାଜ୍ୟ ସରକାର ପକ୍ଷରୁ ଏ ଯୋଉ କିଛି ବର୍ଷ ପୂର୍ବରୁ ଆରମ୍ଭ ହୋଇଥିଲା ହବିଷ୍ୟାଳୀ ଯୋଜନା ଏବଂ ଯୋଉ ଯୋଜନା ମାଧ୍ୟମରେ ପାଖାପାଖି ପ୍ରତି ବର୍ଷ 2500ରୁ 3000 ହବିଷ୍ୟାଳୀ ମାନଙ୍କୁ ପୁରୀରେ ସେମାନଙ୍କ ରହଣୀ ସହିତ ସେମାନଙ୍କୁ ପ୍ରତ୍ୟହ ମହାପ୍ରସାଦ ସେବନ, ତା ସହିତ ସେମାନଙ୍କର ଆନୁଷଙ୍ଗିକ ସୁରକ୍ଷା ଏବଂ ଶ୍ରୀମନ୍ଦିର କିଭଳି ଭାବରେ ଦର୍ଶନ କରିପାରିବେ ଏବଂ ପୂଜା ଅର୍ଚ୍ଚନା କରିପାରିବେ ସେ ଉପରେ ଧ୍ୟାନ ଦିଆଯାଉଥିଲା ଏବଂ ସମସ୍ତ ଖର୍ଚ୍ଚ ରାଜ୍ୟ ସରକାରଙ୍କ ପକ୍ଷରୁ ବହନ କରାଯାଉଥିଲା। ଯଦିଓ ଗତ 2 ବର୍ଷ ଧରି କରୋନା ଯୋଗୁଁ ଏହା ବନ୍ଦ ରହିଥିଲା, କିନ୍ତୁ ଚଳିତ ବର୍ଷ ଏହି ହବିଷ୍ୟାଳୀ ଯୋଜନା ପୁନର୍ବାର ଆରମ୍ଭ ହେବାକୁ ଯାଉଛି। ଏବଂ ସବୁଠୁ ବଡ କଥା ହେଲା, ଚଳିତ ବର୍ଷ ଯୋଉ ହବିଷ୍ୟାଳୀ ଯୋଜନା ଆରମ୍ଭ ହେବାକୁ ଯାଉଛି, ତାହା ଗୋଟେ ସ୍ଥାୟୀ ଶିବିର ହବିଷ୍ୟାଳୀ ମାନଙ୍କ ପାଇଁ ନରେନ୍ଦ୍ର କୋଣ ନିକଟରେ ଯାହାକି ସ୍ୱତନ୍ତ୍ର ଭାବେ ନିର୍ମାଣ କରାଯାଇଛି, ସେଇଠାରେ ହିଁ କରାଯିବ ଏବଂ ସେଥିରେ ପାଖାପାଖି 1200ରୁ ଅଧିକ ହବିଷ୍ୟାଳୀଙ୍କୁ ରଖିବା ପାଇଁ ଧାର୍ଯ୍ୟ କରାଯାଇଛି ଏବଂ ତାଠୁ ଅଧିକ ହବିଷ୍ୟାଳୀଙ୍କୁ ରଖିବା ନେଇ ଅନ୍ୟ ଦୁଇ ତିନୋଟି ଅସ୍ଥାୟୀ ସ୍ଥାନ ମଧ୍ୟ ନିରୂପଣ କରାଯାଇଛି ଜିଲ୍ଲା ପ୍ରଶାସନ ପକ୍ଷରୁ। ଏବଂ ରେଜିଷ୍ଟ୍ରେସନ ପ୍ରକ୍ରିୟା ପାଇଁ ବିଜ୍ଞପ୍ତି ମଧ୍ୟ ଆଜି ପ୍ରକାଶ ପାଇଛି ଏବଂ ବିଶେଷ ଭାବରେ କହିପାରିବା, ଆସନ୍ତା 13 ତାରିଖ ଠାରୁ 29 ତାରିଖ ମଧ୍ୟରେ ରେଜିଷ୍ଟ୍ରେସନ ପ୍ରକ୍ରିୟା ଆରମ୍ଭ ହେବ ଏବଂ ପ୍ରତି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ରେଜିଷ୍ଟ୍ରେସନ କରାଯାଇପାରିବ। ସ୍ୱତନ୍ତ୍ର ଭାବେ ମଧ୍ୟ ହ୍ୱାଟ୍ସଆପ୍ ନମ୍ବର ମଧ୍ୟ ପ୍ରଦାନ କରାଯାଇଛି, ସେଥିରେ ମଧ୍ୟ ସେମାନେ ରେଜିଷ୍ଟ୍ରେସନ କରିପାରିବେ। ଏବଂ ଯୋଉ ହବିଷ୍ୟାଳୀ ମାନେ ରେଜିଷ୍ଟ୍ରେସନ କରିବେ, ସେମାନଙ୍କୁ ପରବର୍ତ୍ତୀ ସମୟରେ, ଯେହେତୁ 10 ତାରିଖ, ଆମେ କହିପାରିବା ଅକ୍ଟୋବର 10 ତାରିଖ ମହାପ୍ରଭୁଙ୍କର ଯୋଉ କାର୍ତ୍ତିକ ବ୍ରତ ଆରମ୍ଭ ହଉଛି, ତେଣୁ 10 ତାରିଖ ପରଠାରୁ ଏକ ମାସ କରି ସେମାନେ ହବିଷ୍ୟାଳୀ ଶିବିରରେ ପୁରୀରେ ରହିବେ ଏବଂ ସେ ସମୟରେ ସେମାନଙ୍କ ପ୍ରତ୍ୟହ ମହାପ୍ରସାଦ ସେବନ ଠାରୁ ଆରମ୍ଭ କରି ପୂଜା ଅର୍ଚ୍ଚନା, ଭଜନ କୀର୍ତ୍ତନର ସୁବିଧା, ତା ସହିତ ଶୃଙ୍ଖଳିତ ଏବଂ ସୁରକ୍ଷିତ ଭାବେ କିଭଳି ସେମାନେ ଦର୍ଶନ ମହାପ୍ରଭୁଙ୍କର ପ୍ରତ୍ୟହ କରିପାରିବେ ଏବଂ ତାଙ୍କର ରହଣି ଏବଂ ଆନୁଷଙ୍ଗିକ ସମସ୍ତ ବ୍ୟବସ୍ଥା ରାଜ୍ୟ ସରକାର ବହନ କରିବେ। ତେଣୁ ନିହାତି ପକ୍ଷେ ଯୋଉ ଯୋଜନା ରହିଛି, ଯୋଜନା ରାଜ୍ୟ ସରକାର ଗତ କିଛି ବର୍ଷ ଧରି ଆରମ୍ଭ ହୋଇଥିଲା ଏବଂ ଗତ 2 ବର୍ଷ ଧରି ଯେହେତୁ କରୋନା କଟକଣା ରହିଥିଲା, ତେଣୁ ତାକୁ ବନ୍ଦ ରଖାଯାଇଥିଲା। ଚଳିତ ବର୍ଷ ଏହା ଆରମ୍ଭ ହେବାକୁ ଯାଉଛି ଏବଂ ଆସନ୍ତା 13 ତାରିଖ ଠାରୁ ରେଜିଷ୍ଟ୍ରେସନ ପ୍ରକ୍ରିୟା ଆରମ୍ଭ ହେବ ବୋଲି ବିଧିବଦ୍ଧ ଭାବେ ଜିଲ୍ଲା ପ୍ରଶାସନ ପକ୍ଷରୁ ଆଜି ନୋଟିଫିକେସନ ଜାରି କରାଯାଇଛି। ତେଣୁ 13 ତାରିଖ ଠାରୁ ହିଁ 29 ତାରିଖ ମଧ୍ୟରେ ଯେ କେହି ବି ଇଚ୍ଛୁକ ହବିଷ୍ୟାଳୀ
ସେମାନେ ତାଙ୍କ ରେଜିଷ୍ଟ୍ରେସନ କରିପାରିବେ ଏବଂ ପ୍ରକ୍ରିୟା ଆରମ୍ଭ ହେବ 13ରୁ 29 ମଧ୍ୟରେ। ଆଉ ଗୋଟିଏ ସଂକ୍ଷିପ୍ତରେ ପ୍ରତିକ୍ରିୟା ଜଣାଇବା ପାଇଁ ଚାହୁଁଛି ସୌମିତ୍ର, ତାହା ହେଲା ୟା ପୂର୍ବରୁ ଆମେ ଦେଖିଛନ୍ତି ଯେ ଅସ୍ଥାୟୀ ଟେଣ୍ଟ ରାଜ୍ୟ ସରକାରଙ୍କ ପକ୍ଷରୁ ସେଠି ପୁରୀର ହବିଷ୍ୟାଳିଙ୍କ ପାଇଁ କରାଯାଇଥାଏ। ଏଥର କିନ୍ତୁ ଯାହା ସୂଚନା ରହୁଛି, ସ୍ଥାୟୀ ଗୃହ ନିର୍ମାଣ କରାଯାଇଛି। ତ ସେଇଠି କି ପ୍ରକାରର ଆନୁଷଙ୍ଗିକ ବ୍ୟବସ୍ଥା ସବୁ କରାଯାଇଛି?
ଦେଖନ୍ତୁ, ମୁଁ କହି ରଖେ ଯେ ପୂର୍ବରୁ ଅସ୍ଥାୟୀ ଟେଣ୍ଟରେ ବା ଅସ୍ଥାୟୀ ଶିବିର ଗୃହରେ ହବିଷ୍ୟାଳୀମାନଙ୍କୁ ରଖାଯାଉଥିଲା ଏବଂ ଯାହାକି ଗୋଟେ ପ୍ରକାର ଅସୁରକ୍ଷିତ, ବିଭିନ୍ନ ସମୟରେ ମଧ୍ୟ ସେମାନେ ରହିବାର ଅସୁବିଧା ହେଉଥିଲା, ବିଭିନ୍ନ ସମୟରେ ଅଗ୍ନି ନିରାପତ୍ତା ନେଇ ମଧ୍ୟ ପ୍ରଶ୍ନ ଉଠୁଥିଲା। ତେଣୁ ଚଳିତ ବର୍ଷ ସେତେବେଳେ ରାଜ୍ୟ ସରକାର ନିଷ୍ପତ୍ତି ନେଇଥିଲେ ଯେ ଗୋଟେ ସ୍ଥାୟୀ ବାସଗୃହ କରିବେ ହବିଷ୍ୟାଳୀମାନଙ୍କ ପାଇଁ ଏବଂ ତାହା ନରେନ୍ଦ୍ର କୋଣ ନିକଟରେ କରାଯିବା ପାଇଁ ସ୍ଥିରୀକୃତ ହୋଇଥିଲା ଏବଂ ପାଖାପାଖି 100 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ବ୍ୟୟ କରାଯାଇ 7 ମହଲା ବିଶିଷ୍ଟ ଗୋଟେ ସ୍ଥାୟୀ ବାସଗୃହ ବା ହବିଷ୍ୟାଳୀ ବୃନ୍ଦାବତୀ ଗୃହ ନିର୍ମାଣ କରାଯାଇଛି, ଯାହାକୁ ଚଳିତ ବର୍ଷରୁ କାର୍ଯ୍ୟକ୍ରମ କରାଯିବ। ଏବଂ ସେଠାରେ ଆମେ କହିପାରିବା ପାଖାପାଖି 113ଟି ରୁମ୍ ଅଛି, ହଲ୍ ଅଛି, ଯୋଉଥିରେ ପ୍ରତି ହଲରେ ପାଖାପାଖି 12ରୁ 15 ଜଣ ହବିଷ୍ୟାଳୀ ମାନେ ଆକୋମୋଡେଟ ହୋଇପାରିବେ ଏବଂ ସ୍ୱତନ୍ତ୍ର ଭାବରେ ସେମାନଙ୍କର ବାଥରୁମ ବ୍ୟବସ୍ଥା, ସେମାନଙ୍କର ଡାଇନିଂ ବ୍ୟବସ୍ଥା, ତା ସହିତ ପୂଜା ଅର୍ଚ୍ଚନା କରିବା ପାଇଁ ସ୍ୱତନ୍ତ୍ର ସ୍ଥାନ, ସେ ସମସ୍ତ ପ୍ରକାର ଆନୁଷଙ୍ଗିକ ସୁବିଧା ସୁଯୋଗ ସେଠାରେ ଦିଆଯାଇଛି। ଏବଂ ମୁଁ ଆଉ ଗୋଟେ କଥା କହିବାକୁ ସୂଚନା ଦେବାକୁ ଚାହେଁ ଯେ ସେଠି ଯେହେତୁ 1200 ହବିଷ୍ୟାଳି ରହିପାରିବେ, ତାଠୁ ଅଧିକ ହବିଷ୍ୟାଳି ଯଦିଓ ରେଜିଷ୍ଟ୍ରେସନ କରିବେ, ସେଥିପାଇଁ ମଧ୍ୟ ଆଉ 2ରୁ 3ଟି ସ୍ଥାନ ନିରୂପଣ କରାଯାଇଛି, ଯୋଉଠି ଅସ୍ଥାୟୀ ଭାବେ ମଧ୍ୟ ହବିଷ୍ୟାଳି ଶିବିର ଅନୁଷ୍ଠିତ ହେବ ଏବଂ ସେଠାରେ ମଧ୍ୟ ହବିଷ୍ୟାଳି ମାନେ ରହିବା ପାଇଁ ଧାର୍ଯ୍ୟ ମଧ୍ୟ ପ୍ରଶାସନ ପକ୍ଷରୁ କରାଯିବ ବୋଲି ଯାହା ସୂଚନା ମିଳିଛି।
ଠିକ୍ ଅଛି, ଅନେକ ଅନେକ ଧନ୍ୟବାଦ ସୌମିତ୍ର ଆପଣଙ୍କ ସୂଚନା ପାଇଁ। ପୁରୀ ବ୍ୟୁରୋ ଚିଫ୍ ଥିଲେ ସୌମିତ୍ର ହରିଚନ୍ଦନ। ହବିଷ୍ୟାଳିଙ୍କ ପାଇଁ ରାଜ୍ୟ ସରକାରଙ୍କର ଏ ଯୋଜନା, ଆସନ୍ତା 13ରୁ ଆରମ୍ଭ ହେବ ରେଜିଷ୍ଟ୍ରେସନ ପ୍ରକ୍ରିୟା। ଏ ସମ୍ପର୍କରେ ବିସ୍ତୃତ ଭାବରେ ସେ ସୂଚନା ଦେଉଥିଲେ।